ପୁଅ ମୋର ତମାକୁ ମନା କରିବି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମରଣ ସହ ଲଢ଼େଇ କରୁଛନ୍ତି ନରେନ୍ଦ୍ର। ପୁଅର ଜୀବନ ବଞ୍ଚାଇବାକୁ କାନ୍ଦୁଛି ପୁରା ଗାଁ ଓ ପରିବାର। ଦେଖନ୍ତୁ ଏ ଫଟୋକୁ। ଏ ହେଉଛନ୍ତି ନରେନ୍ଦ୍ର ପୋଲାଇ। ଘର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜିଲୁଣ୍ଡା ଗାଁରେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ 4 ଦିନ ତଳେ ବୁଗୁଡ଼ା ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଦୁର୍ଘଟଣାର ଶିକାର ହୋଇଥିଲେ ନରେନ୍ଦ୍ର। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସା ପାଇଁ ଅଧିକ ଟଙ୍କା ଦରକାର ପଡୁଥିବାରୁ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏପରିକି ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବାକୁ ସାହି ସାହି ବୁଲି ଅର୍ଥ ଆଦାୟ କରୁଛନ୍ତି ଗାଁ ଲୋକେ। ସେପଟେ କିନ୍ତୁ ସମାଜସେବୀ ପ୍ରଭାକର ପଣ୍ଡା କିଛି ସହାୟତା ରାଶି ପ୍ରଦାନ କରିବା ସହ ନରେନ୍ଦ୍ରଙ୍କୁ ସାହାଯ୍ୟ କରିବାକୁ ଅନ୍ୟମାନଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପିଲାଟି ବେଳୁ ନରେନ୍ଦ୍ର ବାପା ମାଙ୍କୁ ହରାଇଥିବା ବେଳେ ମାମୁଁ ମାଇଁଙ୍କ ପାଖରେ ରହି ଆସୁଛନ୍ତି। ଏଭଳି ସ୍ଥିତିରେ ନିଜ ପିଲାକୁ ବଞ୍ଚାଇବା ପାଇଁ ସମସ୍ତଙ୍କ ସାହାଯ୍ୟ ଭିକ୍ଷା କରିଛନ୍ତି ନରେନ୍ଦ୍ରଙ୍କ ମାମୁଁ ଓ ମାଇଁ। ଯଦି କୌଣସି ବ୍ୟକ୍ତି ନରେନ୍ଦ୍ରଙ୍କ ଏଭଳି ସ୍ଥିତିରେ ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଆକାଉଣ୍ଟ ନମ୍ବର 33208091761 ଏବଂ IFSC code SBIN0012126ରେ ସହାୟତା କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ନା କ'ଣ ମା?
ମୋ ନାଁ ରେଣୁବାଳା ବିଶ୍ୱାଳ।
କୋଉ ଗାଁ?
ପଙ୍କଳବାଡ଼ି।
କ'ଣ ହେଇଛି ମା ତମର ଏବେ ଅସୁବିଧା?
ଆମର ଅସୁବିଧା ହେଇଛି, ଆମ ଭଣଜା ପିଲାଦିନୁ ମା ମରି ଯାଇଥିଲା, ଆମେ ଆଣିକି ରଖିଥିଲୁ। ହେଲେ ଆମେ ପାଠ ତାଠ ପକେଇ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା। ହେଲେ ଘରେ ଶୋଇଥିଲା ପିଲା। ହେଲେ ମୋ ପୁଅଠୁ ମୁଁ ଅଧିକ ଭାବିଥିଲି, ମୋ ପିଲା ଏମିତି ପୃଥିବୀରେ ଗୋଟେ ଭଲ ପିଲା ନାହିଁ ସେମିତି ମୁଁ ଭାବୁଥିଲି। ମୋର ଆଗା ଏଇଟା ପୁଅ ବୋଲିକିରି ମୁଁ ଭାବୁଥିଲି। ମୋର ଯୋଡ଼େ ପୁଅ, ମୋ ଭଣଜା ତିନିଟା ହେଲେ ମୁଁ ଭାବିଥିଲି।
କେମିତି ତାଙ୍କର ଘଟଣା ଘଟିଲା, କ'ଣ ହେଇଛି?
ମୋ ପିଲା ଶୋଇଥିଲା ଘରେ, ପଡ଼ିଶା ଘରର ଜଣେ ପର ଉପକାରୀ ସିଏ ସ୍ତ୍ରୀ ଜଣେ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା।
ସେ ବି କୋଉଠି ଅଛନ୍ତି?
ସିଏ ବ୍ରହ୍ମପୁର ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର ମୁଣ୍ଡକୁ ବେନ୍କୁ ମାଡ଼ ହେଇଛି। ତାଙ୍କର ଗୋଟେ ଆଖି ପଳେଇଛି, ନାହିଁ ଗୋଟେ ଆଙ୍ଗୁଠି କଟା ହେଇଯାଇଛି, ଆଉ ଆଣ୍ଠୁକୁ ମାଡ଼ ହେଇଛି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି 10 ମୁଁ ନେଲି ଜଏନ୍ କଲୁ ଗୁରୁ ବେଲା ମୋର କିଛି ବଞ୍ଚେଇବା ଭିତରେ ମୋର କିଛି ଉପାୟ ଶୂନ୍ୟ ବୋଲି କହିଲା। ସେଇଠୁ ଆମେ ରଖିଲୁ, ପଇସା ପତ୍ର ଦେଇ ଜବରଦସ୍ତିରେ ରଖିଲୁ ଗୁରୁ। ଏବେ ଆଇସିରେ ରଖିକିରି ବାହାର କଲା, ରକ୍ତ ସବୁ ପଳେଇଥିଲା। ରକ୍ତ ସେ ଭଲ ଲୋକ ବୋଲି ସବୁ ସାଙ୍ଗସାଥି ମା ଭଉଣୀ ସବୁ ଯାଇକିରି ତାକୁ ଦେଲେ, ରକ୍ତ ଦେଲେ। ରକ୍ତ ଦେଲୁ ଗୁରୁ ଏବେ ପିଲାକୁ ଡକ୍ଟର କହୁଛି ବଞ୍ଚିଯିବ, ବଞ୍ଚିଯିବ ଯେ 10-12 ଲକ୍ଷ ଲାଗିବ ବୋଲି କହୁଛି। ଆମର ସେମିତି ସକ୍ଷମ ନାହିଁ ଆଜ୍ଞା। ତମ ଦେଇ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାକୁ କେମିତି ବଞ୍ଚେଇ ଦିଅ, ମୋତେ ଆଣିକିରି ମୋ ପିଲାକୁ କେମିତି ଦିଅ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁନୀଲ କୁମାର ମହାରଣା। ମୁଁ ଏଇ ବଡ଼ ପଙ୍କଳବାଡ଼ି ଗ୍ରାମର ବାସିନ୍ଦା।
ଆଉ କ'ଣ ହେଇଛି ଭାଇ, ଆପଣମାନେ ଏକତ୍ରିତ ହେଇଛନ୍ତି, ଗାଁରେ କିଛି ପଇସା କଲେକ୍ସନ କରୁଛନ୍ତି, ଘଟଣା କ'ଣ ହେଇଛି?
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ ସେ, ମୁଁ ଭାବୁଛି ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତା'ର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି, ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ ନର୍ମାଲ୍ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତା'ର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି, ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସିଏ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା।
ଆଉ ଆପଣମାନେ ବି ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା ଯଦି ଆପଣମାନେ ସାହାଯ୍ୟ କରିବେ, ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ଆପଣ ପରିଚୟ?
ମୋ ନାଁ କାଳୀଚରଣ ବିଶ୍ୱାଳ, ନରେନ୍ଦ୍ର ପଲ୍ଲୀ ମୋର ଭଣଜା।
କ'ଣ ହେଇଥିଲା ତାଙ୍କର?
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଜ୍ଞା।
କୋଉଠି କେମିତି ଘଟଣା ତାଙ୍କର ଘଟିଲା?
ସେ ପର ଉପକାରୀ, ସେ ଯାଇଥିଲା ପରର ଉପକାର କରିବାକୁ, ରିଟର୍ଣ୍ଣ ଆସିଲା ସମୟରେ ଗୋଟେ 407 ବାଡ଼େଇ ଦେଇ ପଳେଇଗଲା।
ଆଉ କେମିତି ଅଛି ବର୍ତ୍ତମାନ, କୋଉଠି ସେ ଅଛି ଏବେ?
ସେ ସମସିଂ ହସ୍ପିଟାଲରେ ଅଛି। ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପଇସା ନାହିଁ, ହ୍ୟାଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।
Bureau report, Odisha Bhaskar.